ଭେଜାଲ ଜାଲରେ ସିଲଭରସିଟି। ସିଡିଏ ଅଞ୍ଚଳରୁ କୁଇଣ୍ଟାଲରୁ ଅଧିକ ନକଲି ପନିର ଜବତ ହୋଇଛି ଏବଂ ନିଆଳି ଅଞ୍ଚଳରୁ ଏ ପନିର ଗୁଡ଼ିକ ଆସୁଥିଲା। ଖବର ପାଇ ମାଡ଼ି ବସିଲା ସ୍ୱାସ୍ଥ୍ୟ ବିଭାଗ। ପ୍ରାଥମିକ ପରୀକ୍ଷାରୁ ବିଷାକ୍ତ କେମିକାଲ ପାଉଡର ମିଶୁଥିବା ସ୍ପଷ୍ଟ ହୋଇଛି ଏବଂ ଯେଉଁଥିରେ ଗତକାଲି ବି ଆମେ ଦେଖିଲେ କେମିତି ସ୍ୱାସ୍ଥ୍ୟ ବିଭାଗର ଟିମ୍ ଏହାକୁ ପୁରା ଡେମୋ ଦେଖାଉଥିଲେ ଯେ କେମିତି ଇଏ ନକଲି ପନିର ମାର୍କେଟକୁ ଆସୁଛି। ଏନେ ଅଧିକ ସୂଚନା ଦେବା ପାଇଁ ଇମ୍ରାନ ଖାନ କଟକରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଇମ୍ରାନ, ଗତକାଲି ଆପଣ ମଧ୍ୟ ଦେଖାଉଥିଲେ ପୁରା ଡେମୋର ଚିତ୍ର ଯେ କେମିତି ନକଲି ପନିର ମାର୍କେଟକୁ ଆସୁଛି ଏବଂ କେମିତି ସେଥିରେ ଯେଉଁ କେମିକାଲ ମିଶାଇବା ପରେ ତାର କଲରର ପରିବର୍ତ୍ତନ ହେଇଯାଉଛି। ଏଥିରୁ ଅନୁମାନ କରାଯାଇପାରେ କେତେ ଅସ୍ୱାସ୍ଥ୍ୟକର ଖାଦ୍ୟ ମାର୍କେଟରେ ବିକ୍ରି ହେଉଛି, ଯାହାକୁ ଆମେ ଖାଇବା ଦ୍ୱାରା ବିଭିନ୍ନ ରୋଗ କିଣୁଛନ୍ତି।
ଦେଖନ୍ତୁ ନିବେଦିତ, ଆପଣ ଦେଖୁଥିବେ ପନିରକୁ ନେଇକି ବର୍ତ୍ତମାନ କଟକ ସହର ହଇଚଇ ସୃଷ୍ଟି ହୋଇଛି। ଯେହେତୁ ଆପଣ ଦେଖୁଥିବେ ଲଗାତାର କିଛି ଦିନ ଧରି କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଓ ଖାଦ୍ୟ ସୁରକ୍ଷା ବିଭାଗ ଟିମ୍ ସହରର ବିଭିନ୍ନ ସ୍ଥାନରେ ସେମାନେ ଚଢ଼ଉ କରୁଥିଲେ। ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବିଭିନ୍ନ ମିଠା ଦୋକାନରେ ସେମାନେ ଚଢ଼ଉ କରିକି ଭେଜାଲ ପନିର ବା ଅପମିଶ୍ରିତ ପନିର ସେମାନେ ଜବତ କରୁଥିଲେ। ଯେହେତୁ ସେ ପନିରରେ ମଇଦା ମିଶା ଯାଉଥିଲା ଏବଂ କିଛି ପାଉଡର ମଧ୍ୟ ମିଶା ଯାଉଥିଲା, କିଛି କେମିକାଲ ମଧ୍ୟ ମିଶା ଯାଉଥିଲା, ଯାହାକି ତାହା ଅପମିଶ୍ରଣ ବୋଲି ଜଣାପଡ଼ିଲା ଏବଂ ଅନ୍ the spot ମଧ୍ୟ ସେ ଡେମୋ ଦେଖାଉଥିଲେ ସ୍ୱାସ୍ଥ୍ୟ ବିଭାଗର ଟିମ୍। ଏବଂ ଯେହେତୁ କିଛି ଦିନ ପୂର୍ବରୁ 1 କୁଇଣ୍ଟାଲ ପନିର ଜବତ ହୋଇଥିଲା, କିନ୍ତୁ ଗତକାଲି ଯଦି ଆପଣ ଦେଖିବେ ପାଖାପାଖି 70 କୁଇଣ୍ଟାଲ ପନିର ଜବତ କରିଥିଲା କଟକ ମହାନଗର ନିଗମର ସ୍ୱାସ୍ଥ୍ୟ ବିଭାଗ ଟିମ୍। ଏବଂ ସେ 70 କୁଇଣ୍ଟାଲ ପନିର ନିଆଳିରୁ ଆସିଥିଲା ବୋଲିକି ଯାହାକି ସୂଚନା ଆମକୁ ମଧ୍ୟ ମିଳିଥିଲା। ସେମାନେ ଲିଙ୍କ ରୋଡକୁ ଆସିକି ସେମାନେ ବ୍ୟବସାୟ କରିବା ପାଇଁ ପ୍ରତ୍ୟେକ ଦିନ ସେମାନେ ଆସିଥାନ୍ତି। ତ ଏ ନେଇକି କିଛି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା କଟକ ମହାନଗର ନିଗମର ଏ ସ୍ପେଶାଲ ଯେଉଁ ତାଙ୍କର ଯେଉଁ ଟିମ୍ ରହିଛି, ସ୍ୱାସ୍ଥ୍ୟ ବିଭାଗ ଟିମ୍, ସେମାନେ ତୁରନ୍ତ ଉକ୍ତ ସ୍ଥାନରେ ଜଗି ରହିଥିଲେ ଏବଂ ଲିଙ୍କ ରୋଡ ଯେତେବେଳେ ଆସିକି ଗାଡ଼ି ସବୁ ପହଞ୍ଚିଥିଲା, ସେମାନେ ତୁରନ୍ତ ସେ ଗାଡ଼ି ଗୁଡ଼ିକୁ ଜବତ ମଧ୍ୟ କରିଥିଲେ। ଏବଂ ସେ ଗାଡ଼ିରେ ପାଖାପାଖି ଯଦି ଦେଖିବେ ପ୍ରତ୍ୟେକ ଗାଡ଼ିରେ 1 କୁଇଣ୍ଟାଲ ପାଖାପାଖି ପନିର ମଧ୍ୟ ରହିଥିଲା। ପାଖାପାଖି 7ଟି ଗାଡ଼ି ସେମାନେ ଜବତ କରିଥିଲେ, ଯେଉଁଥିରେ ପାଖାପାଖି 70 କୁଇଣ୍ଟାଲ ପନିର ମଧ୍ୟ ରହିଥିଲା। ଏବଂ ସେ ସବୁ ପନିର ଅପମିଶ୍ରଣ ସେଥିରେ ମଧ୍ୟ ହୋଇଥିଲା, ଅପମିଶ୍ରିତ ପନିର ମଧ୍ୟ ଥିଲା, ଭେଜାଲ ପନିର ମଧ୍ୟ ଥିଲା, ଯାହାକି ସ୍ୱାସ୍ଥ୍ୟ ପାଇଁ ବେଶ କ୍ଷତିକାରକ ବୋଲି ଯାହାକି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମଧ୍ୟ କହିଛନ୍ତି। ତ ଲଗାତାର ଭାବରେ ବର୍ତ୍ତମାନ କଟକ ସହରରେ ଏପରି ଭାବରେ ଚଢ଼ଉ ମଧ୍ୟ ଜାରି ରଖାଯିବ ଯେପର୍ଯ୍ୟନ୍ତ ଏହାର ମୂଳପୋଛ ମଧ୍ୟ ନ ହୋଇଛି। କାହିଁକିନା ଯେହେତୁ ଯେଉଁ ଭେଜାଲ ପନିର ସମସ୍ତେ ଖାଉଛନ୍ତି ନୀତିଦିନିଆ, ଯେହେତୁ ଦେଖୁଥିବେ ସମସ୍ତେ ବ୍ୟବହାର କରୁଥିବା ପନିର, ତାହା ପ୍ରକୃତରେ ସତ୍ୟ ଯେଉଁ ଅସଲି ପନିର ମଧ୍ୟ ନଥିଲା ବୋଲିକି ଯାହାକି ସ୍ପଷ୍ଟ ବର୍ତ୍ତମାନ ଜଣାପଡ଼ୁଛି। କାହିଁକିନା ଏ ଯେତିକି ପନିର ସବୁ ଆସୁଥିଲା ତାହା ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନେ ସ୍ୱଳ୍ପ ବ୍ୟୟରେ ଅଧିକ ଆୟ କରିବା ଚକରେ ମଧ୍ୟ ଏପରି ଭାବରେ ସେମାନେ ଅପମିଶ୍ରଣ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ଭେଜାଲ ପନିର ବଜାରରେ ମଧ୍ୟ ଆଣିକି ବିକ୍ରି କରୁଥିଲେ, ଯାହାକୁ ଲୋକମାନେ ପ୍ରତ୍ୟେକ ଦିନ ମଧ୍ୟ ଖାଉଥିଲେ। ହୋଟେଲ, ରେଷ୍ଟୁରାଣ୍ଟ, ରୋଷେଇ ଘର, ମିଠା ଦୋକାନ ବିଭିନ୍ନ ସ୍ଥାନରେ ଯଦି ଆପଣ ଦେଖିବେ ପନିରର ବେଶ ମଧ୍ୟ ଚାହିଦା ମଧ୍ୟ ରହିଥିଲା। କିନ୍ତୁ ସେ ପନିର ଭେଜାଲ ରହିବ ଏଇଟା ମଧ୍ୟ କେହି ବି ବିଶ୍ୱାସ କରୁନଥିଲେ, କେହି ବି ମଧ୍ୟ ଜାଣିପାରୁନଥିଲେ। ଯେହେତୁ ସେ ପନିର ଦେଖିବା ଯଦି ତାକୁ ଦେଖିବେ ସେ ପୁରା ପନିର ଭଳିଆ ଦେଖାଯାଉଥିଲା, କିନ୍ତୁ ତାକୁ ଯେତେବେଳେ ଯେଉଁ କେମିକାଲ ଗୋଟେ ରଖାଯାଇଛି, ଆୟୋଡିନ୍ କେମିକାଲ ସ୍ୱାସ୍ଥ୍ୟ ବିଭାଗ ଟିମ୍ ପକ୍ଷରେ, ଯେଉଁଥିରେ ଜଣାପଡ଼ିଯିବ ପ୍ରକୃତରେ ପନିର ଅସଲି କି ନକଲି ବା ଅପମିଶ୍ରଣ ହେଇଛି ନା ନାହିଁ, ସେ କେମିକାଲ ସେମାନେ ଅନ୍ the spot ମଧ୍ୟ ଡେମୋ ଦେଖିଥିଲେ। ଏବଂ ସେ କେମିକାଲ ସେ ପନିର ଉପରେ ଯେଉଁ ଜବତ କରିଥିଲେ ପନିର, ସେଥିରେ ପକାଇବା ପରେ ସେ ପନିରଟି କଳା ରଙ୍ଗର ମଧ୍ୟ ହୋଇଯାଇଥିଲା। ଅର୍ଥାତ୍ ଯଦିଓ ସେଇଟା ଅସଲି ପନିର ଥାନ୍ତା ତାହେଲେ ସେ ପନିର ରଙ୍ଗ ହଳଦିଆ ହୋଇଥାନ୍ତା।
ବିଲକୁଲ ଏବେ ବଡ଼ ଚ୍ୟାଲେଞ୍ଜ ରହିବ ଇମ୍ରାନ ଯେ କେମିତି ଇଏ ଯେଉଁ ଅପମିଶ୍ରିତ ପନିର ମାର୍କେଟରୁ ସମ୍ପୂର୍ଣ୍ଣ ହଟାଯିବ ଏବଂ କେବଳ କଟକରୁ ଯେତେବେଳେ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ତାହେଲେ ପୁରା ରାଜ୍ୟର ସ୍ଥିତି କ'ଣ ଏଥିରୁ ଅନୁମାନ କରାଯାଇପାରେ ଏବଂ ଆହୁରି ଆକ୍ଟିଭ ହେବାକୁ ପଡ଼ିବ ଇଏ ଯେଉଁ ରହିଛନ୍ତି ଫୁଡ ସେଫ୍ଟିର ଅଧିକାରୀଙ୍କୁ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଭାଗର ଟିମ୍କୁ।
କିନ୍ତୁ ଯେହେତୁ
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇମ୍ରାନ ଯୋଡ଼ି ହେଇଥିଲେ ରିପୋର୍ଟର୍ସ ଲାଇଭ୍ରେ।